ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ରାଜନଗର ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀ ଓ ଗୃହରାଷ୍ଟ୍ରମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ଗତ 30 ତାରିଖ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ପରେ ସୋମବାର ଦିନ ପୁନଶ୍ଚ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଗିରଫ କରିବା ପାଇଁ ରାଜନଗର ଥାନା ଘେରିଛି ବିଜେପି। ଏନେଇ ବିଜେପି ନେତା ତଥା ରାଜନଗର ପୂର୍ବତନ ବିଧାୟକ ଅଲେଖ କୁମାର ଜେନାଙ୍କ ନେତୃତ୍ୱରେ କର୍ମୀମାନେ ଏକ ବାଇକ୍ ରାଲିରେ ସାନବଡ଼ ଗୋପାଳପୁର ପାର୍ଟି ଅଫିସଠାରୁ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି ଦେଇ ରାଜନଗର ବଜାର ପରିକ୍ରମା କରିଥିଲେ। ମୁଖ୍ୟମନ୍ତ୍ରୀ କାହିଁକି ଏପର୍ଯ୍ୟନ୍ତ ଦିବ୍ୟଶଙ୍କରଙ୍କୁ ବହିଷ୍କାର କିମ୍ବା ଗିରଫ କରିନାହାନ୍ତି, ପ୍ରଶ୍ନ ଉଠାଇଛନ୍ତି। ରାଜନଗର ଥାନା ସମ୍ମୁଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଦିବ୍ୟଶଙ୍କରଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ବିଜେପି ନେତାମାନେ ଆହୁରି ମଧ୍ୟ ଚେତାବନୀ ଦେଇଛନ୍ତି ଯେ ଯଦି ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଗିରଫ କରା ନଯାଏ, ଆଗାମୀ ଦିନରେ ବିଜେପି ଆଇନ ଅମାନ୍ୟ ଆନ୍ଦୋଳନ କରିବ। ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍।
ପୁଣି ହାଇକୋର୍ଟର ନିର୍ଦ୍ଦେଶ ହେଲା, ପୁଣି ଏବେ ସାକ୍ଷୀ ଦେଇ ସାରିଛନ୍ତି କି ହତ୍ୟାରେ ସମ୍ପୃକ୍ତି ସମ୍ପର୍କରେ ସାକ୍ଷୀ ସମନ ହେଇସାରିଛି। ଇଏ ପ୍ରମାଣ ଦଉଛି ଆଇନ ମନ୍ତ୍ରୀ ଅପରାଧୀ, ଗୃହମନ୍ତ୍ରୀ ଅପରାଧୀ, ଶକ୍ତି ମନ୍ତ୍ରୀ ଅନ୍ଧାର କରିଦେଉଛନ୍ତି ଅପରାଧକୁ ଖସେଇ ଦେବା ପାଇଁ। ଇଏ ବିଚିତ୍ର ପରିସ୍ଥିତି ଯାହାର ନେତୃତ୍ୱ ନେଉଛନ୍ତି ଅନ୍ଧ ଧୃତରାଷ୍ଟ୍ର ନବୀନ ପଟ୍ଟନାୟକ।
ବିକ୍ଷୋଭ କରାଯାଉଛି ମମିତା ମେହେର ହତ୍ୟାକାଣ୍ଡର ଦୋଷୀକୁ ଗିରଫ କରିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ବୋଲି କଳାହାଣ୍ଡିବାସୀଙ୍କୁ ନ୍ୟାୟ ନ ଦେଇ, ମମିତାକୁ ନ୍ୟାୟ ନ ଦେଇ, ବଲାଙ୍ଗୀରବାସୀ ବିକ୍ଷୋଭ କରୁଛନ୍ତି ନ୍ୟାୟ ନ ଦେଇ, ସେ ଜବରଦସ୍ତିଆ ଭାବରେ କଳାହାଣ୍ଡିରେ ପ୍ରୋଗ୍ରାମ କରି ଯାଉଥିବାରୁ ଆମ ଭାରତୀୟ ଜନତା ପାର୍ଟି ତରଫରୁ 314 ବ୍ଲକରେ ଆମେ ଆଜି ପ୍ରୋଟେଷ୍ଟ କରୁଛୁ, ମୁଖ୍ୟମନ୍ତ୍ରୀଙ୍କୁ ବାଛନ୍ଦ କରୁଛୁ।